ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ଥିବୁ, ଲୟାଙ୍ଗ ରୂପରେ ଯାଇ ଦେଖିବୁ। ପୃଥିବୀରେ ଯେତେ ଲୋକ ଅଛନ୍ତି, ଇଏ ପଞ୍ଚସଖା ଗ୍ରନ୍ଥକୁ ସବୁ ଆପଣେଇବ। ଚହଳ ପଡିବ ପୃଥିବୀ ଠାରେ, ଆମ୍ଭ ଗ୍ରନ୍ଥ ବାବୁ ନୋଇବ ଭଲେ। ଦ୍ୱାଦଶ ବଟ ଅଛି, ଏଇ ଦ୍ୱାଦଶ ବଟର ମହିମା ଲୋକମାନେ ଠାବେ ଠାବେ ଜାଣିବେ। ଏଇ ଯୋଉ ପଞ୍ଚସଖା ଗ୍ରନ୍ଥର ଗୋଟିଏ ମେଳନ ହବ ଠାବେ ଠାବେ। ଯାଜପୁର ଯୋଉ ଗୋଟେ ସ୍ଥାନ ଅଛି, ସେ ଯାଜପୁର ସ୍ଥାନରେ ଏ ମହାପୁରୁଷ ଗ୍ରନ୍ଥ କଣ ହବ ନା ମେଳନ ହବ। ବିଦେଶୀ ଦେଶରୁ ଆସିବେ ଧାଇଁ, ପଞ୍ଚସଖା ଗ୍ରନ୍ଥ ଖୋଜିବା ପାଇଁ। ଶୁଣ ରାମ ଦାସ କହୁଛି ତୋତେ, ଭକ୍ତିର ବୃତ୍ତାନ୍ତ ନାମ ଚରିତେ, ଗୋଠ ଗୋଠ କରି ଜାଣିବୁ ସିନା, 64 ବନ୍ଧେ କରିବୁ ଅନା। ଲୟାଙ୍ଗ ଯୋଗ ଭିତରେ ଥିବୁ ସହି ଗୋ, ଯୋଗ ଭିତରେ ଥିବୁ ସହି ଗୋ। ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପତରୁ ଲୀଳା ଦେଖିବୁ ସହି ଗୋ। ମହାପୁରୁଷ କହୁଛନ୍ତି ଗୁଜରୀ ରାସରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେଇ ଯୋଉ ଭକ୍ତି ଫଳକୁ କେମିତି ଜାଣିବୁ ନା ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ଥିବୁ, ଲୟାଙ୍ଗ ରୂପରେ ଯାଇ ଦେଖିବୁ ସହି ଗୋ, ନେମାଳ ବଟ ଠାରେ ସହି ଗୋ, ନେମାଳ ବଟ ଠାରେ ସହି ଗୋ। ଆମ୍ଭେ ପଞ୍ଚସଖା, ଆମ୍ଭେ ପଞ୍ଚସଖା, ଆମ୍ଭେ ପଞ୍ଚସଖା ମେଳ ହୋଇଲେ ସହି ଗୋ, ନେମାଳ ବଟ ଠାରେ ସହି ଗୋ। ସେଇ ସନାତନ ଧର୍ମର ମୂଳ ହେଲେ ଜଗନ୍ନାଥ ମହାପ୍ରଭୁ। ଯଦି ଧର୍ମ ବୃକ୍ଷ ହେଲେ, ଏ ଧର୍ମ ବୃକ୍ଷର 5 ଜଣ ହେଲେ ଫଳ। ବୁଝିଯାଉଛି? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଇଏ ଶିଶୁ ଅନନ୍ତ, ଏ ପଞ୍ଚସଖା ଏତେ ଗ୍ରନ୍ଥ ଲେଖିଛନ୍ତି। ସେ କହୁଛନ୍ତି, ଆମ୍ଭେ ଏତେ ଗ୍ରନ୍ଥ ଲେଖିଲୁ, ଚହଳ ପଡିବ ପୃଥିବୀ ଠାରେ, ଆମ୍ଭ ଗ୍ରନ୍ଥ ବାବୁ ନୋଇବ ଭଲେ, ଠିକଣା ବେଳରେ ପ୍ରକାଶ ହେବ, ଗାଢ଼ ଯନ୍ତ୍ର ଯହିଁ ଦିଶିବ ସହି ଗୋ, ମେଳ ହେଲାଣି ଜୁର ସହି ଗୋ, ମେଳ ହେଲାଣି ଜୁର ସହି ଗୋ। ବ୍ରହ୍ମାଣ୍ଡ ମଧ୍ୟରେ, ବ୍ରହ୍ମାଣ୍ଡ ମଧ୍ୟରେ, ବ୍ରହ୍ମାଣ୍ଡ ମଧ୍ୟରେ ଦିଶେ ସୁନ୍ଦର ସହି ଗୋ। ସେ କହୁଛନ୍ତି, ଏ ଗ୍ରନ୍ଥକୁ ବ୍ରହ୍ମାଣ୍ଡରେ ଲୋକ ସବୁ ଅଛନ୍ତି, ଯେତେ ପୃଥିବୀରେ ଯେତେ ଲୋକ ଅଛନ୍ତି, ଇଏ ପଞ୍ଚସଖା ଗ୍ରନ୍ଥକୁ ସବୁ ଆପଣେଇବ। ସନାତନ ଧର୍ମ ସ୍ଥାପିଣ ଯହିଁ, ସନାତନ ଧର୍ମ ସ୍ଥାପିଣ ଯହିଁ, ଲୀଳା ଚହଟିବ ଉଦୟ ତହିଁ ସହି ଗୋ, ବୃନ୍ଦାବନ ଧାମରେ ସହି ଗୋ, ବୃନ୍ଦାବନ ଧାମରେ ସହି ଗୋ। ବ୍ରହ୍ମାଣ୍ଡ ମୂରତି, ବ୍ରହ୍ମାଣ୍ଡ ମୂରତି, ବ୍ରହ୍ମାଣ୍ଡ ମୂରତି ସେଇ ଠାବରେ ସହି ଗୋ, ବୃନ୍ଦାବନ ଠାବରେ ସହି ଗୋ। କହିଲେ ବୃନ୍ଦାବନରେ ଭଗବାନ କୃଷ୍ଣ ଯୋଉ ଲୀଳାଟା କରିଥିଲେ, ସେହି ଲୀଳାଟା ପଞ୍ଚସଖା ମାନେ ଦ୍ୱାପର ଯୁଗ ଲୀଳାଟାକୁ କଳିଯୁଗ ଶେଷ ସମୟରେ କଣ କରିବେ ନା ପୃଥିବୀର ଲୋକମାନେ ତାକୁ ଗୋଟେଇବେ। ପୃଥିବୀର ଲୋକମାନେ ଏଇ ସନାତନ ଧର୍ମକୁ, ଏଇ ପଞ୍ଚସଖା ସାହିତ୍ୟକୁ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଶିଶୁ ଅନନ୍ତ, ଏ ପଞ୍ଚସଖା ସାହିତ୍ୟକୁ ସମସ୍ତେ ଆପଣେଇବେ। ଏ ସମୟ ଆସୁଛି। ଠିକଣା ବେଳରେ କହୁଛି ତୋତେ, ବ୍ରହ୍ମାଣ୍ଡ ଫଳିବ ନାନା ଯୁଗତେ, 64 ଭକ୍ତ ରହିଛି ଯହିଁ, ସିଦ୍ଧାନ୍ତ ନାଗାନ୍ତ ହୋଇଛି ଯହିଁ ସହି ଗୋ, ବ୍ରଜବଟ ମୂଳରେ ସହି ଗୋ, ବ୍ରଜବଟ ମୂଳରେ ସହି ଗୋ। ଦ୍ୱାଦଶ ବଟ ଯେ, ଦ୍ୱାଦଶ ବଟ ଯେ, ଦ୍ୱାଦଶ ବଟ ଯେ ଯହିଁ ସେଠାରେ ସହି ଗୋ। ମହାପୁରୁଷ କହୁଛନ୍ତି, ଆପଣ ନେମାଳ ଯିବେ, ନେମାଳରେ 12ଟା ବଟ ଅଛି। ଗୋଟେ ବ୍ରଜ ବଟ ଅଛି, ସେଠି ଆମର ମୟୂର ବଟ ଅଛି, ବୃନ୍ଦା ବଟ ଅଛି, ତୁଳସୀ ବଟ ଅଛି, ଗୋକର୍ଣ୍ଣ ବଟ ଅଛି।
ମଶାଣି ପାଖରେ ଗୋଟେ କଣ ବଟ ଅଛି?
ସେ ମଶାଣି ପାଖରେ ଅଛି ସଖୀ ବଟ।
ସଖୀ ବଟ।
କିନ୍ତୁ ନେମାଳରେ ଅଛି 12ଟା ବଟ। ସୂର୍ଯ୍ୟ ବଟ ଅଛି। ସେ କହୁଛନ୍ତି ଯେ ଦ୍ୱାଦଶ ବଟ ଅଛି, ଏଇ ଦ୍ୱାଦଶ ବଟର ମହିମା ଲୋକମାନେ ଠାବେ ଠାବେ ଜାଣିବେ। ସିଏ ଆଉ ଗୋଟେ ସେଇଠି ଗୁପ୍ତରେ କହିଛନ୍ତି, ଅମୃତ ବଟ ଯେ ରହିଛି ସାକ୍ଷୀ, ସିଂହଳ ଦ୍ୱୀପରେ ବାଟ ଫିଟିଛି ସହି ଗୋ, ପାତାଳ କୁଟି ଯିବୁ ସହି ଗୋ, ପାତାଳ କୁଟି ଯିବୁ ସହି ଗୋ। ଖିନି ଖିନି ଲୀଳା, ଖିନି ଖିନି ଲୀଳା, ଖିନି ଖିନି ଲୀଳା ପ୍ରକାଶ ହେବୁ ସହି ଗୋ। ସେ କହୁଛନ୍ତି
କଣ ହେଲା ସିଂହଳ ଦ୍ୱୀପ ପୁଣି ପାତାଳ କଣ ଏଟା ବୁଝିଗଲା?
ସେଠି କହୁଛନ୍ତି ମହାପୁରୁଷ, ସିଂହଳ ଦ୍ୱୀପରେ ଗୋଟେ ବଟ ଅଛି, ତା ନାଁ ହଉଛି ନିକୁମ୍ଭିଲା ବଟ।
ସିଂହଳ ଦ୍ୱୀପ କୋଉଟା ଆପଣ?
ଯୋଉଟା ଶ୍ରୀଲଙ୍କା।
ଶ୍ରୀଲଙ୍କା କଥା କହୁଛନ୍ତି।
ଯୋଉଠି ଇନ୍ଦ୍ରଜିତ ତପସ୍ୟା କରିଥିଲା, ସେଇ ଜାଗାରେ କଣ ଅଛି ନା ପୃଥିବୀ କି ପାତାଳକୁ ବାଟଟା ସେଇଠି ଫିଟିଛି। ସେ କହୁଛନ୍ତି ଯେ କଳିଯୁଗ ଶେଷ ସମୟ ଆସିବ, ସେ ନିକୁମ୍ଭିଲା ବଟ ପାଖରେ ଗୋଟେ ଲୀଳା ଚହଟିବ। ବଟ ପାଶକୁ ଯିବୁ ସହି ଗୋ, ବଟ ପାଶକୁ ଯିବୁ ସହି ଗୋ, ନିକୁମ୍ଭିଲା ବଟ ନିକୁମ୍ଭିଲା ବଟ ନିକୁମ୍ଭିଲା ବଟ ଯାଇ ମିଳିବୁ ସହି ଗୋ। ଆପଣ ଦେଖନ୍ତୁ, ଏବେ ଆମର ମୋଦି ସରକାର ଯେହେତୁ ବିଭୀଷଣ ରାମଙ୍କର ମୈତ୍ର ହେଲା କିଏ? ବିଭୀଷଣ।
ହୁଁ
ବିଭୀଷଣ ରହୁଛି କୋଉଠି? ଶ୍ରୀଲଙ୍କାରେ।
ହୁଁ
ଆମର ତାଙ୍କ ସହିତ ମିତ୍ରତା ରହିଛି।
ଆଚ୍ଛା,
ଆଗକୁ ସମୟ ଆଉଛି, ଏଇ ଯୋଉ ପଞ୍ଚସଖା କହୁଛନ୍ତି, ସେ ସିଂହଳ ଦ୍ୱୀପରେ ଗୋଟେ ଲୀଳା ହବ। କାହା ଲୀଳା ହବ ନା ଅନନ୍ତଙ୍କ ଲୀଳା। ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ, ଏଇ ଯୋଉ ପଞ୍ଚସଖା ରହିଲେ, ଶ୍ରୀଲଙ୍କାରେ ହବ।
ଶ୍ରୀଲଙ୍କାରେ ହବ।
ଆଗକୁ ସମୟ ଆସୁଛି।
ଶ୍ରୀଲଙ୍କାରେ ପୁଣି କଣ ହବ?
ଇଏ ପୋଥିକି ସବୁ ଜାଣିବେ। ସେ ଯୋଉ ପାତାଳକୁ ବାଟ ଫିଟିଛି ଲେଖା ଅଛି, ନିକୁମ୍ଭିଲା ବଟ କଥା ଲେଖିଛନ୍ତି ମହାପୁରୁଷ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ।
ନିକୁମ୍ଭା ବଟରେ ଆମ୍ଭରି ଦ୍ୱାର, ପଞ୍ଚସଖା ଗ୍ରନ୍ଥ ହୋଇବ ପାର, ସହିଗ ବ୍ରଜ ବଟ ମୂଳରେ ସହିଗ, ଲୀଳା ଚହଟିବ ଲୀଳା ଚହଟିବ ଲୀଳା ଚହଟିବ ସିଂହଳପୁରେ ସହିଗ। ମହାପୁରୁଷ ଭବିଷ୍ୟ ଗ୍ରନ୍ଥରେ କହୁଛନ୍ତି।
ତାମାନେ ଶ୍ରୀଲଙ୍କାରୁ ଏପଟ ଯୋଉ ରହିଲା ବଟ ବୃକ୍ଷ କନେକ୍ସନ ଅଛି।
ମୁଖ୍ୟ ନେମାଳ ପୁରା କନେକ୍ସନ ଅଛି, ତାର ଗୁପ୍ତ କନେକ୍ସନ ଅଛି।
ଏଟା ବହୁତ ବଡ ରହସ୍ୟ ଆପଣ କହିଲେ।
ରହସ୍ୟ କଥା ମହାପୁରୁଷ କହୁଛନ୍ତି, ପାତାଳ ପର୍ଯ୍ୟନ୍ତ ସେଠି ପାତାଳକୁ ବାଟ ଫିଟିଛି, ଯୋଉଠି ମହିରାବଣ ନେଇଥିଲା କାହାକୁ ନା ରାମଚନ୍ଦ୍ରକୁ। ସେଇ ଯୋଉ ବାଟ ଫିଟିଛି, ଇଏ ସହିତ ଆଙ୍କର ଲିଙ୍କ ରହିଛି। କାରଣ ପଞ୍ଚସଖା ସହିତ। ପଞ୍ଚସଖାଙ୍କ ଯୋଉ ଗୁଜୁରୀ ରାସ ବଟ ଅଛି, ଯୋଉ 12ଟା ବଟ କଥା ସେ କହୁଛନ୍ତି, ଅନେକ ଜାଗାରେ 12ଟା ଦ୍ୱାଦଶ ବଟ, 64 ବଟ କଥା କହୁଛନ୍ତି। ସେ ନିକୁମ୍ଭିଲା ବଟ ପର୍ଯ୍ୟନ୍ତ ଇଏ ଗ୍ରନ୍ଥ ସବୁ ଯିବ, ଗ୍ରନ୍ଥକୁ ସବୁ ଖେଳେଇବେ।
ଆଚ୍ଛା ଆଚ୍ଛା।
ସିଂହଳ ଦ୍ୱୀପ ମଧ୍ୟ ପଞ୍ଚସଖାକୁ ଖୋଜିବ। ଆଗକୁ ସମୟ ଆସୁଛି। ସହିଗ ସିଂହଳ ବଟ ଠାରେ ସହିଗ, ସିଂହଳ ବଟ ଠାରେ ସହିଗ, ଲୀଳା ଚହଟିବ ଲୀଳା ଚହଟିବ ଲୀଳା ଚହଟିବ ଦେଶ ଅନ୍ତରେ ସହିଗ। ଖାଲି ପଞ୍ଚସଖା ଓଡ଼ିଶାରେ ଆଉ ସୀମିତ ହେଇ ରହିପାରିବେନି, ବିଶ୍ୱରେ ସମସ୍ତେ ତାଙ୍କୁ ଜାଣିବେ।
ନାଇଁ, ବର୍ତ୍ତମାନ ତ ଆମେ ସେଟା ଦେଖୁଛୁ।
ଆଜ୍ଞା।
ବର୍ତ୍ତମାନ ଖାଲି ଓଡ଼ିଶା ସ୍ତରରେ ନୁହେଁ, ଆମର ଓଡ଼ିଶା ବାହାରେ ଯେଉଁ ସବୁ ରାଜ୍ୟ ଅଛି, ସେମାନେ ମଧ୍ୟ ପଞ୍ଚସଖାଙ୍କୁ ଜାଣିବାକୁ ଖୁବ ଆଗ୍ରହ ତାଙ୍କର।
ଅଛି। ଆଗ୍ରହ ତାଙ୍କର।
ମତେ ବାରମ୍ବାର ଫୋନ ବି ଆସୁଛି।
ଆଜ୍ଞା।
ଆମେ ପ୍ଲାନ୍ ବି କରୁଛୁ, ସେ ଦିଗରେ ଆମ ଟିମ୍ କାମ କରୁଛି। ଖୁବ ଶୀଘ୍ର ଆମେ ପଞ୍ଚସଖାଙ୍କର ଭିଡିଓ ହିନ୍ଦୀରେ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ।
ଆଜ୍ଞା। ଆଜ୍ଞା।
ତେବେ ଆପଣ କହିବା କଥା ଯେ କି ଶ୍ରୀଲଙ୍କାରେ ମଧ୍ୟ ପଞ୍ଚସଖାଙ୍କର ମାନ୍ୟତା ମିଳିବ।
ମାନ୍ୟତା ମିଳିବ।
ତେବେ 111 ଦେଶ ଯୋଉ ପଞ୍ଚସଖାଙ୍କୁ ମାନ୍ୟତା ଦେବେ, ମାଳିକୁ ମାନ୍ୟତା ଦେବେ, ତା ଭିତରେ ଶ୍ରୀଲଙ୍କା ବି ଗୋଟିଏ।
ଦେବେ। ଦେବେ। ଶ୍ରୀଲଙ୍କା ମଧ୍ୟ ଅଛି। ପଞ୍ଚସଖାଙ୍କର ସିଂହଳ ସହିତ ସମ୍ପର୍କ ରହିଛି କଣ ନା ଗୋଟେ ପଣସ ତୋଳା ଚୋରି, ପଣସ ଚୋରି ଘଟଣା ଗୋଟେ ଅଛି। ଜଗନ୍ନାଥ ବଳରାମ ଦାସଙ୍କର ଗୋଟେ ଗୀତ, ଗୋଟେ ଗ୍ରନ୍ଥ ଅଛି।
ଆଚ୍ଛା, ପଣସ ଚୋରି କେସ୍ ଗୋଟେ ଅଛି ଗୋଟେ।
ପଣସ ଚୋରିରେ ଗୋଟେ ଅଛି ଜଗନ୍ନାଥଙ୍କ ସହିତ ସମ୍ପର୍କ। ଏବଂ ସେ ବିଭୀଷଣ ମଧ୍ୟ ତାଙ୍କୁ ନେଇଥିଲା କାହାକୁ ନା ବଳରାମ ଦାସଙ୍କୁ ନେଇଥିଲା ତାଙ୍କର କୋଉଥିରେ ନା ଗରୁଡ଼ ପୃଷ୍ଠରେ। ଜଗନ୍ନାଥ, ବିଭୀଷଣ, ବଳରାମ ଦାସ ଏ ତିନି ଜଣ ଯାଇଥିଲେ କୋଉଠିକି ନା ଜଗନ୍ନାଥଙ୍କୁ ଦର୍ଶନ, ମାନେ କୋଉଠି ନା ସିଂହଳ ଦ୍ୱୀପକୁ। ନିଜେ ବଳରାମ ଦାସ ଯାଇଥିଲେ। ଆସିଲା ପରେ ସେ ଗୋଟେ ଲେଖିଛନ୍ତି ପଣସ ଚୋରି ଚଉଶିସା। ସେଥିରେ ସେ କହୁଛନ୍ତି ସିଂହଳ ଦ୍ୱୀପରେ ଆମ୍ଭର ସବୁ ଘଟଣା ହବ। ସିଂହଳ ଦ୍ୱୀପରେ ଲୀଳା ରହିଅଛି କଳି ସେ ଶାନ୍ତରେ ଗ୍ରନ୍ଥ ମେଳ, ହଜାର ଭକତ ରହିଣ ଗୁପତ, ପଞ୍ଚସଖା ରାସ କରି ମେଳ। ସିଂହଳ ଦ୍ୱୀପରେ ଆଜି ମଧ୍ୟ ହଜାରେ ଭକ୍ତ ପଞ୍ଚସଖା ସାହିତ୍ୟକୁ ପଢିବେ ବୋଲି ମହାପୁରୁଷ ଲେଖିଛନ୍ତି। କାହିଁକି ନା ବିଭୀଷଣ ସାଙ୍ଗରେ ବଳରାମ ଦାସ ନିଜେ ଗରୁଡ଼ ପୃଷ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସିଂହଳ ଯାଇଥିଲେ ବୁଲିବା ପାଇଁ। ପୁନର୍ବାର ପୁଣି ଆସିଥିଲେ ଓଡ଼ିଶା ଧାମକୁ। ତାଙ୍କର ଗୋଟେ ଗ୍ରନ୍ଥ ଅଛି ପଣସ ଚୋରା ଗ୍ରନ୍ଥ। ପଣସ ଚୋରି ଗ୍ରନ୍ଥରେ ସେ ଲେଖିଛନ୍ତି। ତେଣୁ ବଳରାମ ଦାସ ଯେହେତୁ ଯାଇଥିଲେ, ପଞ୍ଚସଖା ତା ପର ମୁହୂର୍ତ୍ତରେ ଯାଇଥିଲେ, ତେଣୁକରି ପଞ୍ଚସଖା ମଧ୍ୟ ସେଇ ଜାଗାରେ କିଛି ରାସ ହବ, କିଛି ଲୀଳା ହବ ଏବଂ ସେ ଲୀଳା ମଧ୍ୟ ପ୍ରଚାର ହବ ଠାବେ ଠାବେ।
ସେ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି?
ହଁ, ଅଛି।
ତା ନାଁଟା କଣ କହିଲେ?
ପଣସ ଚୋରି ଗ୍ରନ୍ଥ।
ଆପଣଙ୍କ ପାଖରେ ତାହେଲେ ବହୁତ କଲେକ୍ସନ ଅଛି।
ହଁ, ବଳରାମ ଦାସଙ୍କର ବହୁତ ଗ୍ରନ୍ଥ ଅଛି ମୋ ପାଖରେ।
ଆଚ୍ଛା,
ବହୁତ ଗ୍ରନ୍ଥ ଅଛି। 134 ଖଣ୍ଡ ଗ୍ରନ୍ଥ ଅଛି ମହାପୁରୁଷଙ୍କର।
ମହାପୁରୁଷଙ୍କର?
ମହାପୁରୁଷଙ୍କର।
ଆରେ ବାପରେ, ବହୁତ ବଢିଆ।
ତାର ସବୁ କଲେକ୍ସନ କରାହେଇଛି, ବହୁତ ପୋଥିରେ ବି ଟିପା ହେଇକି ତାକୁ ଗ୍ରନ୍ଥ କରାହେଇଛି। ବାବା ଯେତେବେଳେ ଥିଲେ ସେଠି ଆମର ପାଣ୍ଡୁଲିପି ମଧ୍ୟ ଅଛି।
ତାର କିଛି ପାଣ୍ଡୁଲିପି ବି ଆପଣଙ୍କ ପାଖରେ ଅଛି? ହୁଁ।
ସେଟା ସବୁ ଟିପା ହବ, ଆଉ ହେଇପାରୁନି ଗ୍ରନ୍ଥ। ମହାପୁରୁଷଙ୍କ ନିର୍ଦ୍ଦେଶ ହେଲା ଏଥର ଖୋଲା ହବ, ଗ୍ରନ୍ଥ ମେଳନ ହବ, ସମୟ ଅନୁସାରେ ହବ।
ନାଇଁ, ଆପଣ ସମୟ ଦିଅନ୍ତୁ, ଆପଣ ଟିକେ ସମୟ କାଢନ୍ତୁ।
ହଁ, ସମୟ ଦେଇକି ଚାଲିବ ଆଉ।
ବାକି ସତ୍ୟ ଚ୍ୟାନେଲ ତରଫରୁ ଯାହା କିଛି ଆପଣଙ୍କର ଆବଶ୍ୟକ, ସାହାଯ୍ୟ ଆବଶ୍ୟକ, ଆମେ ସେଟା କରିବୁ।
ଆଜ୍ଞା।
କୁହନ୍ତୁ ବାବା।
ତେଣୁ ସିଂହଳ ଦ୍ୱୀପ ଇଏ ଖାଲି ଏଇ ତ ହଉଛି ବଳରାମ ଦାସ ଯେହେତୁ ଯାଇଥିଲେ ସିଂହଳ ଦ୍ୱୀପ, ତେଣୁ ସିଂହଳ ଦ୍ୱୀପ ସହିତ ଆମର ମଧ୍ୟ ସାମଞ୍ଜସ୍ୟ, ପଞ୍ଚସଖା ସହିତ ସାମଞ୍ଜସ୍ୟ ଅଛି। ତେଣୁ ଗରୁଡ଼ ସାଙ୍ଗରେ ଯାଇଥିଲେ ଗରୁଡ଼ ଚଉତିଶା ଲେଖିଛନ୍ତି, ଗୋଠ ଚଉତିଶା ଲେଖିଛନ୍ତି, ବଳରାମ ଦାସ 234 ଚଉତିଶା ଲେଖିଛନ୍ତି। 234 ଚଉତିଶା ଭିତରୁ ଗୋଠ ଚଉତିଶା ସେ କହୁଛନ୍ତି କେମିତି ଗୋଷ୍ଠୀ କରାଯିବ। ଗ୍ରନ୍ଥ ମେଳନ ଯେ ହୋଇବ ଯାଇ, ଠାବେ ଠାବେ ଗ୍ରନ୍ଥ ପ୍ରକାଶ ପାଇ, ବିଦେଶୀ ଦେଶରୁ ଆସିବେ ଧାଇଁ, ପଞ୍ଚସଖା ଗ୍ରନ୍ଥ ଖୋଜିବା ପାଇଁ। ସହି ଗୋ ନିତ୍ୟ ଲୀଳାର ସ୍ଥାନ, ସହି ଗୋ ନିତ୍ୟ ଲୀଳାର ସ୍ଥାନ ସହି ଗୋ। ପଞ୍ଚସଖା ଗ୍ରନ୍ଥ, ପଞ୍ଚସଖା ଗ୍ରନ୍ଥ, ପଞ୍ଚସଖା ଗ୍ରନ୍ଥ ହେବ ମେଳନ ସହି ଗୋ, ନିତ୍ୟ ଲୀଳାର ସ୍ଥାନ ସହି ଗୋ। ସେ କହୁଛନ୍ତି ଏଇ ଯୋଉ ପଞ୍ଚସଖା ଗ୍ରନ୍ଥର ଗୋଟିଏ ମେଳନ ହବ ଠାବେ ଠାବେ। ମେଳନ ମାନେ ଏକାଠି କରାଯିବ। କୋଉ କୋଉ ଜାଗାରେ ହବ? ଯାଜପୁର ସ୍ଥାନ ରହିଛି ବାକି, ସୁଡ଼ାଙ୍ଗ ପଦରେ ନାମ ରଖିତି। ସେ କହୁଛନ୍ତି ଏ ଗ୍ରନ୍ଥ ମେଳନ କୋଉଠି ହବ, ଖୋଲା ହବ କୋଉଠି ନା ଯାଜପୁର ସ୍ଥାନ ବିରଜା ଗାଦି। ଯାଜପୁର ଯୋଉ ଗୋଟେ ସ୍ଥାନ ଅଛି, ସେ ଯାଜପୁର ସ୍ଥାନରେ ଏ ମହାପୁରୁଷ ଗ୍ରନ୍ଥ କଣ ହବ ନା ମେଳନ ହବ। ନା ଆଉ କୋଉଠି ହବ? ଦେଶ ବିଦେଶରୁ ଆସିବେ ମାଡ଼ି, ପଞ୍ଚସଖା ଗ୍ରନ୍ଥ କରିବେ ଧାଡ଼ି, ପଢା ନଉଟାରେ ହୋଇବେ ବେଶ, ପଢି ଫଢି ରାମ ହୋଇବେ ତୋଷ। ସହି ଗୋ ପଞ୍ଚସଖାର କଥା, ସହି ଗୋ ପଞ୍ଚସଖାଙ୍କ କଥା ସହି ଗୋ। ଲକ୍ଷ ଲକ୍ଷ ଗ୍ରନ୍ଥ, ଲକ୍ଷ ଲକ୍ଷ ଗ୍ରନ୍ଥ ଶୁଣିଲେ ହୋଇବ ମଥାର ଚିନ୍ତା ସହି ଗୋ, ପଞ୍ଚସଖାଙ୍କ କଥା ସହି ଗୋ। ମହାପୁରୁଷ କହୁଛନ୍ତି ଇଏ ଲକ୍ଷ ଲକ୍ଷ ଗ୍ରନ୍ଥ ଯେତେବେଳେ ଲୋକ ଶୁଣିବେ, ଦେଶ ବିଦେଶ ଲୋକ, ତାଙ୍କ ମଥା ସବୁ ବାଉଳା ଚାଉଳ ଧରିଯିବ। କାହିଁକି ନା ପଞ୍ଚସଖା ଗ୍ରନ୍ଥ ଖାଲି ଗୋଟିଏ କଥା ସେ କହିନାହାନ୍ତି, ଆଗତ କଥା କହିଛନ୍ତି, ନାଗତ କଥା କହିଛନ୍ତି, ଯୋଗ କଥା କହିଛନ୍ତି, ବିଶ୍ୱ କେମିତି ରହିବ କହିଛନ୍ତି, ବୃକ୍ଷରୋପଣ ପାଇଁ କହିଛନ୍ତି, ଜ୍ୟୋତିଷ ବିଦ୍ୟା କହିଛନ୍ତି, ସାର ସଂଗ୍ରହ କଥା କହିଛନ୍ତି, ଯୋଗ ବିଦ୍ୟା କହିଛନ୍ତି, ଘ୍ରାଣ ବିଦ୍ୟା କହିଛନ୍ତି, ଆଉ ବନସ୍ପତି ବିଦ୍ୟା କହିଛନ୍ତି, ସଂହିତା ବିଦ୍ୟା କହିଛନ୍ତି, ଆଉ ମାଟି ଉର୍ବରକରଣ କଥା କହିଛନ୍ତି, ସମାଜର ସେବା କେମିତି କରିବ କହିଛନ୍ତି, ସାମାଜିକ ନ୍ୟାୟ କହିଛନ୍ତି, ସୁସ୍ଥ ସମାଜ ଗଠନ ହବ କେମିତି କହିଛନ୍ତି, ସବୁ କଥା କହିଛନ୍ତି।
ଆୟୁର୍ବେଦ ବିଷୟରେ କହିଛନ୍ତି।
ପଞ୍ଚସଖା ଠାରୁ ଆଉ ବଳି କେହି କହିନାହାନ୍ତି।
ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ
ବ୍ୟକ୍ତି ନିର୍ମାଣ ଠାରୁ ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ ସମସ୍ତ କଥା ପଞ୍ଚସଖା କହିଛନ୍ତି, କହିଛନ୍ତି।
ଭବିଷ୍ୟତ କଥା କହିଛନ୍ତି।
ତେଣୁ କହିଲେ ଏହି ଗ୍ରନ୍ଥ କଥା ଜାଣିଲେ ଜାଣ, ମଥା ବିଗିଡ଼ିବ ଶୁଣରେ ଜାଣ, ଗରୁଡ଼ ପାଶରେ ଉଭା ହୋଇଣ, ଦିନ ଅଚ୍ୟୁତ କରଇ ଜଣାଣ। ସହି ଗୋ ତୁମ୍ଭେ କଳା କହ୍ନାଇ, ସହି ଗୋ ତୁମ୍ଭେ କଳା କହ୍ନାଇ ସହି ଗୋ। ତୁମ୍ଭ ଆଜ୍ଞା ହେଲୁ, ତୁମ୍ଭ ଆଜ୍ଞା ହେଲା, ତୁମ୍ଭ ଆଜ୍ଞା ହେଲା ଗ୍ରନ୍ଥ ରଚଇ ସହି ଗୋ। ଦେଖନ୍ତୁ, ପଞ୍ଚସଖା ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କ ଭିତରେ ଗର୍ବ ଆସିନି, ତାଙ୍କ ଭିତରେ ଅହଙ୍କାର ଆସିନି। କହିଲେ ପ୍ରଭୁ, ଯୋଉ ଗ୍ରନ୍ଥ ଆମେ ଲେଖିଛୁ ପ୍ରଭୁ, ସବୁ ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ। ତେଣୁ ଆପଣ ହଉଛନ୍ତି କୃପାମୟ। ସନାତନ ଧର୍ମ ତୁମ୍ଭେଟି ମୂଳ, ସହଜ ମାଧ୍ୟରେ ହୋଇବ ଠୁଳ। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧ, ଦେଶ ବିଦେଶରୁ ପଡ଼େ ଚମକ। ସହି ଗୋ ତୁମ୍ଭେ ମହାବଳୀର, ସହି ଗୋ ତୁମ୍ଭେ ମହାବଳୀର ସହି ଗୋ। ପଞ୍ଚସଖା ଗ୍ରନ୍ଥ, ପଞ୍ଚସଖା ଗ୍ରନ୍ଥ, ପଞ୍ଚସଖା ଗ୍ରନ୍ଥ କଲ ପ୍ରଚାର ସହି ଗୋ ତୁମ୍ଭେ ମହାବଳୀର ସହି ଗୋ। ମହାପୁରୁଷ କହୁଛନ୍ତି ହେ ଠାକୁର, ଆପଣ ହଉଛନ୍ତି ମହାବଳିଆନ। ଜଗନ୍ନାଥ ହେଲେ କର୍ମର ପ୍ରତୀକ, ବଳରାମ ହେଲେ ଧର୍ମର ପ୍ରତୀକ, ସୁଭଦ୍ରା ହେଲେ ଇଚ୍ଛା ଜ୍ଞାନର ପ୍ରତୀକ। ଅନ୍ୟ ଅର୍ଥରେ ସାମାଜିକ ନିୟରେ ଇଏ ହେଲେ କର୍ମ, ସିଏ ହେଲେ ଭକ୍ତି, ଇଏ ହେଲେ ଜ୍ଞାନ।
ଜ୍ଞାନ।
ଇଏ ତିନିଟା ମୂର୍ତ୍ତି ଯୋଉ ଅଛି, କର୍ମର ପ୍ରତୀକ ହେଲେ ବଳଭଦ୍ର, ଜ୍ଞାନର ପ୍ରତୀକ ହେଲେ ଜଗନ୍ନାଥ, ଭକ୍ତିର ପ୍ରତୀକ ହେଲେ ସୁଭଦ୍ରା। ଅନେକ ଗ୍ରନ୍ଥ ହେଲେ ମହାନିର୍ବାଣ ତନ୍ତ୍ରରେ ଲେଖିଛନ୍ତି। କୋଉଠି କହିଛନ୍ତି ଇଚ୍ଛା, କର୍ମ, ଜ୍ଞାନ, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଆଉ ହଉଛି ଜ୍ଞାନ ଶକ୍ତି। ଇଏ ହେଲା ତିନି ହଉଛି ମୂଳ, ଇଏ ହେଲେ ତ୍ରିଗୁଣ ସନାତନର ମୂଳ। ତେଣୁ ଇଏ ହଉଛି ମୂଳ ବସ୍ତୁ, ଇଏ ହଉଛି ନା ସନାତନ ହେଲା ମୂଳ। ଆଉ ଏତେ ଆପଣ ଦେଖୁଛନ୍ତି ସବୁ ଡାଳ। ଜଗନ୍ନାଥ ମହାପ୍ରଭୁ ହେଲେ ମୂଳ। ସଂସାରରେ ଏତେ ଆପଣ ସମ୍ପ୍ରଦାୟ ଦେଖୁଛନ୍ତି, ଇସଲାମ ଧର୍ମ ଦେଖନ୍ତୁ, କୋରାନ ଆମର ଯୀଶୁ ଧର୍ମ ଦେଖନ୍ତୁ, ଜୈନ ଯେତେ ଧର୍ମ ଆପଣ ଦେଖୁଛନ୍ତି, ଏମିତି 956ଟା ସମ୍ପ୍ରଦାୟ ତିଆରି ହେଇଛି। ବର୍ତ୍ତମାନ ପୃଥିବୀରେ 956ଟା ଦଳ ହେଲେ ଅଭିରାମ ପରମହଂସ କହୁଛନ୍ତି, କୋଇଲି ଲଉଡ଼ି ଯିବୁ ଉତ୍କଳ ମଣ୍ଡଳ, ସେଠାରେ ଦେଖିବୁ ଯାଇ 956 ଯେ ଦଳ। କହିଲେ ଯେତେବେଳେ 956ଟା ଦଳ ତିଆରି ହବ, କୋଇଲି ତୁ ଉଡ଼ିକି ଯିବୁ। କୋଇଲି ଏଠି କାହାକୁ କହୁଛନ୍ତି? ଜୀବକୁ କହୁଛନ୍ତି, ମାନବ ସମାଜକୁ କହୁଛନ୍ତି। ହେ ମାନବ ସମାଜ, ତୁ ଥରେ ଉଡି ଉଡିକି ଯା କୋଉଠିକି ନା ଉତ୍କଳ ମଣ୍ଡଳ। ଉତ୍କଳ ମଣ୍ଡଳ ଯୋଉଠି ଜଗନ୍ନାଥ ଅଛନ୍ତି ସେଇଠିକି ଯା, ସେଠି ଦେଖିବୁ। ସେଇଠାରୁ ଆରମ୍ଭ ହବ। ଜଗନ୍ନାଥ ହେଲେ ମୂଳ, ସନାତନ ଧର୍ମ ହେଲା ମୂଳ। ଏମିତି 956ଟା ଦଳ ବର୍ତ୍ତମାନ ତିଆରି ହେଲେ।